ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆଶା କରୁଥିବି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ମହେଶର और ଏକ ନୂଆ ବ୍ଲଗ୍ସ। ବର୍ତ୍ତମାନ ପୂଜା ଟାଇମ୍ ହେଇଗଲାଣି, ପୂଜା ପାଇଁ ଆସିଛେ। ତ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଗୋଟେ ଧୁବାତି ହେଉଛି। ଏଇ ଯେ ଗୋଟେ ଧୁବାତି ଦେଖୁଥିବେ, ଫରେଷ୍ଟ ଟ୍ରପିକାଲ ପାଇନାପଲ୍ ଇନକେସ୍ ଷ୍ଟିକ୍ ପାଇନାପଲ୍ରେ। ତ ଏଇଟା ଅନଲାଇନ୍ ଆମାଜନ୍ ଆଣିବେ, ବେଳେ ଟ୍ରାଏଲ୍ କରିବେ। ଏଇଟା ଓନ୍ଲି ଫର୍ ତାମିଲ। ଆମାଜନ୍ ବି ଆପଣ ଅର୍ଡ଼ର କଲେ ତାମିଲନାଡ଼ୁରୁ ହିଁ ଯିବ। ତ ଏଇଟା ବେଳେ ଜଳେଇଲେ ଆପଣ ସଦାବେଳେ ଏଇଟା ହିଁ ଜଳେଇବେ, କାହିଁକି ନା ଏଇଟା ବେଳେ ଜଳେଇଲେ 1 କିଲୋମିଟରରୁ ଉର୍ଦ୍ଧ୍ୱ, 1.5 କିଲୋମିଟର ଯାଇ ୟାର ସେଣ୍ଟ। ତ ମୁଁ ବି ଜାଣିନଥିଲି, ବଟ୍ ମୁଁ ଥରେ ୟୁଜ୍ କରିଥିଲି, ତାପରେ ଡେଲି ଏଇଟା ୟୁଜ୍ କରୁଛି। ତ ୟାର ଦାମ ହେଉଛି 60 ରୁପିଜ୍। ତ ଅନଲାଇନ୍ ଆଣିବ ଯଦି କମ୍ ରେଟ୍ ପଡ଼ିଯିବ, 50 ଟଙ୍କା ଲେଖା ପଡ଼ିଯିବ। ବେଳେ ଆଣିକି ଦେଖନ୍ତୁ। ତ ଡିମାଣ୍ଡ ବି ହେଇସାରିଲାଣି ଘରକୁ ନେବା ପାଇଁ। ଦେଖାଯାଉ ସେତେ ଦିନ ଯା ରହିବ କି। ମୁଁ ତ 8-10 ଦିନ ପରେ ପୋଷ୍ଟିଂ ପଳେଇଯିବି ରାଜସ୍ଥାନ। ତ ପହଲେ ଫାଷ୍ଟ ଲିଭ୍ ଯିମି, 50 ଦିନ ଘରେ ରହିବି, ତାପରେ ରାଜସ୍ଥାନ ପୋଷ୍ଟିଂ ଯିବା। ମୁଁ ବର୍ତ୍ତମାନ ଫାଇନାଲି କୋଳି ଗଛକୁ ପଳେଇ ଆସି। ଏଇଠି ଗୋଟେ ହେଇଛି, ଏଇ ଦେଖିପାରୁଥିବେ, ଗୋଟେ ହେଇଛି। ବର୍ତ୍ତମାନ ଦୁଇଟିଆ ହେଇଗଲାଣି କୋଳି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ କେତେ ପାଚିଛି କୋଳି। ଏ କେତେ ପାଚିଛି, ପାଚିକି ସବୁ ବାଦୁଡ଼ି ଖାଇଗଲାଣି ବା। ଏପଟେ କେହି ଖାଇନି, ଜାଣନ୍ତିନି ଗଛଟା ଏଠି ହେଇଛି ବୋଲି। କିନ୍ତୁ ମନ୍ଦିର ପାଖରେ ଗଛଟା ନା, ତ କେହି ଜାଣନ୍ତିନି। ମୁଁ ହିଁ ଯାହା ତୋଳିକି ଖାଏ, ଆଉ ଡେଲି ତୋଳିକି ଖାଉଛି। ଏ କେତେ ହେଇଛି ଦେଖନ୍ତୁ, ଲାଷ୍ଟରେ ଦେଖେଇବି କେତେ। ଏ ଦେଖନ୍ତୁ, ଏତିକି ବର୍ତ୍ତମାନ ତୋଳିଛି, ଆହୁରି ପାଚିଛି, ଆଉ କାଲିକି ତୋଳିବା। ତ ଏତିକି 250 ଗ୍ରାମରୁ ଉର୍ଦ୍ଧ୍ୱ ହେବ। ଓକେ ଫ୍ରେଣ୍ଡ, ଚାଲନ୍ତୁ ରୁମ୍କୁ ଯିବା। ଫ୍ରେଣ୍ଡ, ପରଟା ତ ମୁଁ ଏବେ କ୍ଷେତିକି ପଳେଇ ଆସି। ବହୁତ ଧନିଆ ପତ୍ର ହେଇଛି, ତ ଧନିଆ ପତ୍ର ପରଠା ବନେଇବା ଆଜି। ଏଇ ଦେଖନ୍ତୁ କେତେ ଧନିଆ ପତ୍ର ହେଇଛି। ଏ ପୁରା ଧନିଆ, ମାନେ ରସୁଣ ଲଗାଣିଆ ହେଇଛି, ତା ସହିତ ଧନିଆ, ବହୁତ ଧନିଆ ପତ୍ର, ମାନେ ପୁରା ଖାଇଲେ ବି ସରିବ ନାହିଁ, ଏତେ ଧନିଆ ପତ୍ର ହେଇଛି। ବର୍ତ୍ତମାନ ଧନିଆ ପତ୍ର ନେଇକି ଯିବା, ପରଠା ବନେଇବା। ବ୍ରେକଫାଷ୍ଟ ଧନିଆ ପତ୍ର ପରଠା, ଦହି, ଆଚାର। ଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଜର ଏଠି ଉପଡ଼ାଣି ଚାଲିଛି, ଏସବୁ ବୁରାର ପ୍ୟାକିଂ ଚାଲିଛି, ତାପରେ ସେଠି ୱାଶ୍ କରାଯିବ। ଏଟା ହେଉଛି ବନ୍ଧାକୋବି ଚାରା ସବୁ ଏଠି ଆସିଛି, ଏବେ ସବୁ ବନ୍ଧାକୋବି ଲାଗିବ ଏଠି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗାଜର ୱାସିଂ ପଏଣ୍ଟ। ସେଠୁ ଗାଜର ଉପଡ଼ାଣିଆ ହେଉଛି, ଏଠୁ ଗାଜର ଧୋଇକି ତାର ସବୁ ପ୍ୟାକିଂ ହେଉଛି ହେଲା। ତାପରେ ତାର ସେପଟ ଟ୍ରକ୍ ଲାଗିଛି କି ଏସବୁ ଗାଜର ୱାସିଂ ପଏଣ୍ଟ ଏଟା। ଏବେ ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ବ୍ରେକଫାଷ୍ଟରେ ଅଛି ଧନିଆ ପତ୍ର ପରଠା, ବିରି ବଡ଼ା ଆଉ ଲଙ୍କା ଆଚାର ଆଉ ଦହି। ବାସ୍, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ନେକ୍ସଟ କ'ଣ କରିବା ସେଟା ଦେଖେଇବା। ବାଟି ଏଠାରେ ଗୋଟେ ଓଟି। ଫ୍ରେଣ୍ଡସ୍, ଏବେ ତ ଲଞ୍ଚ ଟାଇମ୍ ହେଇଗଲା, 1:30 ହେଇଗଲା। ବଟ୍ ସେଇ ସେମ୍ ବର୍ଷା ପାଗରେ ତ ଆଜି ଥୋଡ଼ା ସ୍ପେଶାଲ, ମତଲବ वही ଚିକେନ୍ ଭାତ। ଦେଖିପାରୁଥିବେ ଚିକେନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ବର୍ତ୍ତମାନ ଚିକେନ୍ ଭାତ ଷ୍ଟାର୍ଟ କରିବା ଖାଇବା ପାଇଁ, ଆଉ ତା ସହିତ ପୁଦିନା ଚଟଣି ବି ଖାଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କୋକ୍ ଟିକେ ପିଇଲେ ବାহ, ଏଇ ଯେଉଁ ଢୁକରି ଆଇବ, ପୁରା ହଜମ ହେଇଯିବ। ଯେକୌଣସି ମଟନ୍ ଖାଉ, ଚିକେନ୍ ଖାଉ, ଖାଇଲା ପରେ ଟିକେ କୋକ୍ ପିଇଦେବେ, ପୁରା ହଜମ ହେଇଯିବ 100%। କେବେ ଖାଇକି ଦେଖିବେ ଆପଣମାନେ। ଓକେ ଫ୍ରେଣ୍ଡସ୍, ସେବେ ଚାଲନ୍ତୁ ଦେଖିବା ଏ ଫଳର ନାମ। ଆପଣମାନେ କୁହନ୍ତୁ, କମେଣ୍ଟରେ ମୋତେ ଜଣାଇବେ। ଏଇ ଯେଉଁ ଫଳଟା ହେଇଛି, ଏଇଟା ମୋତେ କମେଣ୍ଟରେ ଜଣାଇବେ ଏଇଟା କି ଫଳ। ତାପରେ ମୁଁ ନେକ୍ସଟ ବ୍ଲଗ୍ରେ ଏଇଟା କି ନାମ କହିବି। ବହୁତ ସାରା ହେଇଛି, କାଲି ତୋଳି ବି ନେଇଥିନି କିଛି। ଏଗୁଡ଼ା ଗୋଟେ ଦିନ ବହୁତ ପାକି ହେଉଛି। ଗଛଟା କେତେ ମୋଟା ଦେଖିପାରୁଥିବେ, ସେ ତା ମୂଳଟା ଦେଖନ୍ତୁ, ଏ ଗଛର ମୂଳଟା ଦେଖନ୍ତୁ। କିନ୍ତୁ ଏଟା ମୁଁ କହୁଛି ଏଟା ସବଜି ହେଲା, ଏଟା ସବଜି। ତ ଏବେ ଆପଣମାନେ କୁହନ୍ତୁ ଯେ ଏଟା ସବଜିର ନାମ କ'ଣ। ଏଇ ଦେଖ, ଏଟା ହେଉଛି କଷିଆ ହେଇଛି, ବୁଝିଲେ। ତାପରେ ଦୁଇରେ ଏଠି ଦେଖିପାରୁଥିବେ। ତ ଏବେ ଫାଇନାଲି ଆପଣ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 5ଟା 50 ହେଲାଣି, 6ଟା ପାଖାପାଖି। ତ ଆଜି ଟିକେ ବର୍ଷା ନାହିଁ, ମାନେ କ'ଣ ଅଛି ବର୍ଷା, ବଟ୍ ବି ସେତେ ବର୍ଷା ନାହିଁ ଆଜି। ଯେ ମାତ୍ରାରେ ବର୍ଷା ହେଉଥାଏ, ସେ ମାତ୍ରାରେ ଆଜି ବର୍ଷା ନାହିଁ, ବହୁତ କମ୍ ବର୍ଷା। ବଟ୍ ଆଉ 10-15 ମିନିଟ୍ ପରେ ବହୁତ ଜୋର ଆସିପାରେ ସମ୍ଭାବନା କରାଯାଏ। ତ ଆସିବା ଆଗରୁ ଟିକେ ଆଡ଼େ ଘୁରି ପଳେଇ ଆସିବା, ଚା ପିଇକି ପଳେଇ ଆସିବା।
ତାପରେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆସିବ ବୋଲି ଆଶା କରାଯାଇନି, ପୁରା ପକ୍କା ମାନେ ଏବେ ଆସିଯିବ ବର୍ଷା। ଏଇ ଦେଖନ୍ତୁ କିଭଳି ଭାବରେ ବର୍ଷା ପୁରା ମାଡ଼ି ଚାଲିଛି। ଆମେ ବି ପହଞ୍ଚିଯିବୁ, କେତେ 200 ମିଟର ଅଛି ଆଉ ଆମେ ପହଞ୍ଚିଯିବୁ ଜଲ୍ଦି ଜଲ୍ଦି। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଆସିକି ଏଠି ଫସିଗନି। ବହୁତ ଯେଉଁ ବର୍ଷା ହେଉଛି। ମୁଁ ଭାବୁଥିଲି 10 ମିନିଟ୍ ପରେ ଆସିବ, ବଟ୍ 5 ମିନିଟ୍ସ ପରେ ଆସିଗଲା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଡିନର ଟାଇମ୍ ହେଇଗଲା ମୋର। ବର୍ତ୍ତମାନ 8:30 ହେଲାଣି, ଏବେ ଡିନର କରିବା ସମୟ। ବଟ୍ ବର୍ଷା ତ ଆବାଜ ଶୁଣିପାରୁଥିବେ, ବର୍ଷା ବହୁତ ଜୋର ହେଉଛି। ମାନେ କେବେ ବି ବର୍ଷା ମୁଁ ବାହାର ଓଡ଼ିଶାର ଦେଖିଛି, ବଟ୍ ବାହାର କେବେ ବି ମୁଁ ଦେଖିନାହିଁ ଏତେ ଜୋର ବର୍ଷା। ମାନେ ଆଜିଠୁ 8 ଦିନ ହେଲାଣି କଣ୍ଟିନ୍ୟୁ ଡେ ନାଇଟ୍ ଗ୍ୟାପ୍ ମୂଲ୍ୟ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଡିନର ଷ୍ଟାର୍ଟ କରିବା। ଡିନର ପରେ ରେଷ୍ଟ କରିବା, ଆଉ କ'ଣ କରିବା। ଏବେ ଡିନରରେ ରୁଟି और ଚିକେନ୍ କଷା। ତ ବର୍ତ୍ତମାନ ଡିନର ଷ୍ଟାର୍ଟ କରିବା। ବର୍ତ୍ତମାନ ବର୍ଷା ତ ହେଉଛି, କିଛି ତ କଥା କହି ହେଉନି, ଏତେ ଆବାଜ କରୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟାକୁ ମୁଁ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି, ଲଭ୍ you all. ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Good night.